ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ମୁଁ କସ୍ତୁରୀ ସିନେମାର ପ୍ରଯୋଜକ କମ୍ ଆର୍ଟିଷ୍ଟ।
ଓଡ଼ିଶା ଚଳଚ୍ଚିତ୍ର ହିସାବରେ ଆପଣ ଆଜି ବିଧାନସଭାରେ ଧାରଣା ଦେଇଛନ୍ତି, କ'ଣ କହିବେ?
ଦେଖନ୍ତୁ, ଆମର ଯେଉଁ ଧାରଣା ଅଛି ଯେ ସରକାରକୁ ଆମର ଗୋଟିଏ ଅନୁରୋଧ, ଆମର ଓଡ଼ିଆ ସିନେମା ପ୍ରତି ଅଗ୍ରାଧିକାର ଦିଅନ୍ତୁ। ଯେଉଁ ଆମର ବ୍ଲକ ସ୍ତରୀୟ ଯେଉଁ ଟକିସ୍ ଫକିସ୍ ଯେଉଁ ପ୍ରତିଶ୍ରୁତି ଦେଇଥିଲେ 5 ବର୍ଷ ତଳେ, ସେ ଟକିସ୍ ଫଚି ଆମର ଯାହା ବି ଅଛି ସିନେମା ହଲ୍ ନୂଆ ନିର୍ମାଣ କରନ୍ତୁ। ଆଉ ଇନଭେଷ୍ଟ ଓଡ଼ିଶା ଇନଭେଷ୍ଟ ଯେଉଁଟା ଅଛି, ସେଟା ବି ଆପଣମାନେ ଜାଣିଥିବେ, ଆମେ ବି କରୁଛୁ। ତାହାର ଆମେ ଇନଭେଷ୍ଟ କରିକିରି ନୂଆ ପ୍ରଡ୍ୟୁସର ମାନେ ପଇସା ରିଟର୍ଣ୍ଣ ପାଇପାରୁନୁ। ଡିଷ୍ଟ୍ରିବ୍ୟୁଟର ସିଷ୍ଟମ୍ ଯେଉଁ ଅଛି, ସେ ବି କିଛିଟା ପରିବର୍ତ୍ତନ ହେବା ଦରକାର। ଯେମିତି ଆମେ ଅତି ଶୀଘ୍ର ସିନେମା ହଲ୍ ଡିଷ୍ଟ୍ରିବ୍ୟୁଟର ପାଖକୁ ପଇସା ଆସିବ, ଆମ ପାଖକୁ କେମିତି ଇମିଡ଼ିଏଟଲି ପଇସା ଆସିବ, ସେଟା ବି ସେ ସିଷ୍ଟମ୍ ଟିକେ ଭଲ ହେବା ଦରକାର। ଅନ୍ୟାନ୍ୟ କିଛି ଅସୁବିଧା ବି ଅଛି। ଯାହା ବି ହେଉ, ସରକାର ଓଡ଼ିଆ ସିନେମା ଉପରେ କିଛି ପ୍ରମୋଟ୍ କରନ୍ତୁ, ଦେଖନ୍ତୁ ଯେ ଓଡ଼ିଆ ସିନେମାକୁ ଅବହେଳା କରନ୍ତୁନି। ଯେହେତୁ ଆମେ ଓଡ଼ିଆ କଲଚର୍, ଓଡ଼ିଆ ଭାଷାକୁ ନେଇକିରି ଆମେ ଲୋକମାନଙ୍କୁ ପାଖକୁ ପହଞ୍ଚଉଛୁ, ସେଇଥିପାଇଁ ଆମେ ସରକାର ଉପରେ ଆଜି ଧାରଣା ରାଜରାସ୍ତାକୁ ଓହ୍ଲେଇଛୁ। ମୁଁ ବି ଆଜି ଯେଉଁ ପ୍ରଯୋଜକ ଭାଇମାନଙ୍କୁ କହୁଛି, ଆଜି ମୁଁ ଯେତିକି ସପୋର୍ଟ କରୁଛି, ସଲିସା ପଟେଲ ସି ବି ଯେଉଁ ଆସିଛନ୍ତି, ଆଉ କିଛି ପ୍ରଯୋଜକ ଭାଇ ଆସିଛନ୍ତି, ସମସ୍ତେ ଆସିକିରି ଏ ଧାରଣାରେ ବସନ୍ତୁ। ଆମେ ନୂଆ ଇଣ୍ଡଷ୍ଟ୍ରିଜ୍ କେମିତି ତିଆରି କରିବା, ତା ଉପରେ ଆମେ ଚିନ୍ତାଧାରାରେ ଏଠି ବସୁ।
ମଝିରେ ଏବେ ବି ଚାଲିଛି ପୋଷ୍ଟର ରାଜ୍ୟ, ପୂର୍ବ ଓଡ଼ିଶା, ପଶ୍ଚିମ ଓଡ଼ିଶା, ପୋଷ୍ଟର ପୂର୍ବ ଓଡ଼ିଶା, ପୋଷ୍ଟର ପଶ୍ଚିମ ଓଡ଼ିଶା ଛିଡ଼ା ହେଉଛି, ପୂର୍ବ ଓଡ଼ିଶା ସେମିତି କିଛି ନାହିଁ। କ'ଣ କହିବେ?
ଦେଖନ୍ତୁ, ବିବାଦ ଯେଉଁ ଅଛି, ସେ ନିଜ ନିଜ ଭିତରେ ବିବାଦ ଯେଉଁ ରହୁଛି, ସେ ରହିବା କଥା ନୁହେଁ। ପୂର୍ବ ଓଡ଼ିଶା, ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା, ଆମେ ଚାରି ଓଡ଼ିଶା, କିନ୍ତୁ ଆମେ କ'ଣ ଓଡ଼ିଆ। ଓଡ଼ିଶା ଓରୁ ଓଡ଼ିଶା ଓରୁ ଓଡ଼ିଆ। ଆମେ ଗର୍ବ କରିବା ଆମେ ଓଡ଼ିଆ ବୋଲି। ସମସ୍ତେ ଭାଷା 13 ଜିଲ୍ଲା ଅଛି, ଆଗ ପୁରୁଣା ଜିଲ୍ଲା 13 ଜିଲ୍ଲା, 13 ଜିଲ୍ଲାକୁ ଆମେ ଧରୁଛେ। 13ଟା ଜିଲ୍ଲାରେ 13ଟି ଭାଷା। ଆମେ ଚାହିଁଲେ 13ଟା ଜିଲ୍ଲାର ଭାଷା ଆମେ କରିପାରିବା। ଆମେ ଯିଏ କଲେ ବି ତାକୁ ଆପତ୍ତି କରିବା କଥା ନୁହେଁ। ଆଜି ସମ୍ବଲପୁରୀ ହେଲା, ମୁଁ ବି ସମ୍ବଲପୁର ବିଲଙ୍ଗ କରୁଛି, ମୋର କିଛି ବି ଇଏ ନାହିଁ। ସମ୍ବଲପୁରୀ ହେଲା, କିଛି ଅସୁବିଧା ନାହିଁ। କୌଣସି ଭାଷାକୁ କେହି ଗାଳି ଦେବାନି, କୌଣସି ଭାଷାକୁ ଆମେ କମେଣ୍ଟ କରିବାନି। ଯେଉଁ ଭାଷା ବି ହଉ, ନିଜ ପ୍ରତି ଯଦି ପ୍ରଡ୍ୟୁସର ଯଦି ରାଜି ଅଛି, ସିଏ ଯଦି 13ଟା ଭାଷା କରିବା ପାଇଁ, ଆମେ କିଏ କହିବା ପାଇଁ? କିନ୍ତୁ ବିବାଦ ଯେଉଁ କଥା କହିଲେ, ଆମ ପରିବାର ଭିତରେ ଝଗଡ଼ା ହେବାନି। ଆମେ ସିନେମା ଉପରେ କେମିତି ଆଗାଧିକ କରିକି ସିନେମା କେମିତି ଆଗକୁ ଯିବ, ଆମ ସିନେମା ଇଣ୍ଡଷ୍ଟ୍ରି ଆଗକୁ କେମିତି ଯିବା, ସେ ବିବାଦ ଯେତିକି ସମୟ ଆମେ କରୁଛେ, ଆଜି ଏଇ ଧାରଣା ଉପରକୁ ଆସିକି ଯଦି ଆମେ ସିନେମା ଇଣ୍ଡଷ୍ଟ୍ରିକୁ ଆଗକୁ ପାଇଁ ଆମେ ଚିନ୍ତା କରିବା, ସେ ସମୟ ଯଦି ଏଠି ଦେଇଦେବା, ଦେଖିବା ନିଶ୍ଚୟ ଆମର ସିନେମା ଇଣ୍ଡଷ୍ଟ୍ରି ସୁଧୁରିଯିବ, ଆଗକୁ ସିନେମା ଯିବ, ଆଗକୁ ଓଡ଼ିଆ ସିନେମା ଯିବ। ସେଇ ସମ୍ବଲପୁରୀ ଭାଷା ବି ଆମର ଓଡ଼ିଆ, ଦକ୍ଷିଣୀ ଓଡ଼ିଆ ବି ଓଡ଼ିଆ, ବ୍ରହ୍ମପୁରୀ ବି ଓଡ଼ିଆ। ଆମେ ସବୁ ଓଡ଼ିଆ ଭାଷାକୁ ପ୍ରାୟୋରିଟି ଦେଉ, ଓଡ଼ିଆ ସିନେମା ଉପରେ ଭଲ ପାଉ, ସେଇ ହିସାବରେ ଆମେ ଯିବା ମୋ ହିସାବରେ ଭଲ। ଆଉ ବିବାଦ କଥାଟା ଆମ ଘର ଭିତରେ ଗଳି ଅଛି। ସୋସିଆଲ ମିଡ଼ିଆକୁ ଆପଣ ତ ଜାଣିଛନ୍ତି, କେହି ଆୟତ୍ତ କରିପାରିବେନି। କାହା ମନ ହେଲା କିଏ କାହାକୁ ଶୋଧିଦେଲା, କିଏ କ'ଣ କହିଦେଲା।
ଆଜି ଓଡ଼ିଆ ମୁଭି ପାଇଁ, ଓଡ଼ିଆ ଚଳଚ୍ଚିତ୍ର ପାଇଁ ଆଜି ଆପଣ ରାଜରାସ୍ତାରେ ଦାବି।
ଯେଉଁ ସବୁ ବି ସମସ୍ୟା ରହିଥିଲା, ତାକୁ ନେଇକି ମୁଁ ଇଣ୍ଡଷ୍ଟ୍ରି ସେକ୍ରେଟାରୀଙ୍କ ଦ୍ୱାରସ୍ଥ ହେଇଥିଲି, OFDC ଚେୟାରମ୍ୟାନଙ୍କ ଦ୍ୱାରସ୍ଥ ହେଇଥିଲି, ସବୁ ଆସୋସିଏସନକୁ ମଧ୍ୟ ମୁଁ ମେଲ୍ ମାଧ୍ୟମରେ ଜଣେଇଥିଲି। ଯେହେତୁ କାହାର ମୋତେ ପ୍ରତିଶ୍ରୁତି ଆସିଲା ନାହିଁ, ତ ମୁଁ ମୋ କଥା ଅନୁଯାୟୀ ମୁଁ 23 ତାରିଖ ଦିନ କହିଥିଲି ମୁଁ ଧାରଣା ଦେବି ବୋଲି ବିଧାନସଭା ଆଗରେ। ତ ମୁଁ ଆଜି ଯେହେତୁ କାହାର ପ୍ରତିଶ୍ରୁତି ଆସିଲା ନାହିଁ, ତ ମୁଁ ଆଜି ଧାରଣା ଦେଇଛି। ମୋର ଯେଉଁଟା ପ୍ରଶାସନକୁ ମୋର ଯେଉଁଟା ଅନୁରୋଧ ରହିଛି, ଯେଉଁଟା ମୋର ରହିଛି କି ଯେ ଯଦି ଆମର 4-5 ଇୟର୍ସ ପୂର୍ବରୁ ଯଦି ଆମର କୁହାହେଇଥିଲା କି ବ୍ଲକ ସ୍ତରୀୟ ସିନେମା ହଲ୍ ତିଆରି ହେବ ବୋଲି, ତାହେଲେ ଏବେ ପର୍ଯ୍ୟନ୍ତ ତା'ର କୌଣସି କାହିଁକି ପ୍ରୋଗ୍ରେସ୍ ହେଇପାରୁନି? ଆଉ ଆମ ଫିଲ୍ମ ଇଣ୍ଡଷ୍ଟ୍ରି ଗୋଟେ ଇଣ୍ଡଷ୍ଟ୍ରି, ଯେଉଁଟାକି ଏବେ ଆମର ଇନଭେଷ୍ଟ ଇନ୍ ଓଡ଼ିଶା ବୋଲି ବହୁତ ଜାଗାରେ, ଦେଶ ବିଦେଶରେ ବହୁତ ସାରା ମିଟିଂ ହେଉଛି। ତାହେଲେ ଫିଲ୍ମ ଇଣ୍ଡଷ୍ଟ୍ରି ବି ତ ଗୋଟେ ଇଣ୍ଡଷ୍ଟ୍ରି, ସେଇଥିରେ ବି ତ ଆଜିର ଡେଟ୍ରେ 10ରୁ 15 ହଜାର ଫ୍ୟାମିଲି ଚଳୁଛି। ତାହେଲେ ଆମ ଓଡ଼ିଆ ସିନେମା କୁ କାହିଁକି ନଜରଅନ୍ଦାଜ କରାଯାଉଛି? ୟା ଉପରେ ନିହାତି ଭାବରେ ପ୍ରଶାସନଙ୍କର ଦୃଷ୍ଟି ଦେବା ଦରକାର। ଆଉ ଯେଉଁଟା ଅଲଗା ଷ୍ଟେଟ୍ ମାନଙ୍କରେ ରହିଛି, ଆମର ବହୁତ ସାରା ନର୍ମସ୍ ରହିଛି, ଯେଉଁଥିରେ ଆମର ରିଜନାଲ୍ ସିନେମା ଯେଉଁଟା, ସେଇଟା ହଲ୍ ଅନର୍ଙ୍କ ଥ୍ରୋରେ, ମଲ୍ଟିପ୍ଲେକ୍ସ ଥ୍ରୋରେ ସେମାନେ 15 ଦିନ, 14ରୁ 15 ଦିନ ପର୍ଯ୍ୟନ୍ତ ସେଇଟା ହଲ୍ରେ ରୁହେ। କିନ୍ତୁ ଆମ ଓଡ଼ିଆ ସିନେମାରେ ହିନ୍ଦୀ ସିନେମାକୁ ପ୍ରାୟୋରିଟି ଦିଆଯାଉଛି, ଆମ ଓଡ଼ିଆ ସିନେମାକୁ ପ୍ରାୟୋରିଟି ଦିଆଯାଉନାହିଁ। ଲୋକଙ୍କ ପାଖରେ।
ପହଞ୍ଚିକି ବି ପହଞ୍ଚି ପାରୁନାହିଁ। ରାତି 10ଟାରେ ଆମକୁ ମାନେ ବୁକ୍ ମାଇ ଶୋରେ ଟିକେଟ୍ ଦେଖାଯାଉଛି, ସକାଳ 10ଟାର ଶୋ ଅଛି। ଯଦି ସେଇଦିନ ଥିଏଟର ଫୁଲ୍ ନହେଲା କି ଯାହା ବି ଯଦି କମ୍ ଆସିଲା, ତାହେଲେ ତୁମ ମୁଭି ଚାଲୁନି ବୋଲି ଓହ୍ଲେଇ ଦିଆଯାଉଛି। ଏଇସବୁ ମାନେ ସେଥିପାଇଁ ମୁଁ ଚାହୁଁଛି କି ପ୍ରଶାସନର ଡିଷ୍ଟ୍ରିବ୍ୟୁସନ୍ ସେକ୍ସନରେ ହଉ କି ପ୍ରଡ୍ୟୁସର ଆସୋସିଏସନ୍ ଯେଉଁଟା ଆମର ରହିଛି, ତାର ଗୋଟେ ମାନେ ଗୋଟେ ଇଏ ରହିବା, ତାଙ୍କ ଯେଉଁଟା ତାଙ୍କର ଇଣ୍ଟରଭେନ୍ସ ରହିବା ନିହାତି ଭାବରେ ଦରକାର। ଗୋଟେ ରେଗୁଲେଟରୀ ବଡି କ୍ରିଏଟ୍ ହେବା ଦରକାର, ଯେଉଁଥିରେ କି ଏଇସବୁ ଜିନିଷର ସମସ୍ୟାର ସମାଧାନ ହେଇପାରିବ ବୋଲି।
ଆଚ୍ଛା ମ୍ୟାଡ଼ାମ, ଯୋଉ କହୁଛନ୍ତି ଆପଣ ପ୍ରତ୍ୟେକ ବ୍ଲକରେ ଗୋଟେ,
ଯେତିକି ଏକ୍ସପିରିଏନ୍ସ ହେଲା, ମୁଁ ଯେତିକି ଦେଖିଲି କି ଓଡ଼ିଆ ସିନେମା ଯେତେବେଳେ ଆମେ ଡିଷ୍ଟ୍ରିବ୍ୟୁସନକୁ ହଲ୍ ଲିଷ୍ଟ ମାଗୁଛେ, ଗୋଟେ ହିନ୍ଦୀ ସିନେମା ଆସୁଛି, ବୁକ୍ ମାଇ ଶୋରେ ଆପଣ ଯାଆନ୍ତୁ, ଟିକେଟ୍ ଦେଖନ୍ତୁ, ଆପଣଙ୍କୁ 4ରୁ 5 ଦିନ ପୂର୍ବରୁ ଆପଣଙ୍କୁ ଟିକେଟ୍ ଆଭେଲେବୁଲ୍ ଦେଖେଇବ। କିନ୍ତୁ ଆପଣ ଓଡ଼ିଆ ସିନେମା କଥା କୁହନ୍ତୁ, କାଲି ରିଲିଜ୍ ହେବାର ଅଛି, ଆଜି ପର୍ଯ୍ୟନ୍ତ ତାର ବୁକ୍ ମାଇ ଶୋରେ କୌଣସି ଅପସନ୍ ଦେଖାଯାଉ ନାହିଁ। ତ ଏଇଥିପାଇଁ, ଏଇ ଜିନିଷ ପାଇଁ ହିଁ ମୋତେ ଲାଗୁଛି ଡିଷ୍ଟ୍ରିବ୍ୟୁସନ୍ ସେକ୍ସନରେ ବି ପ୍ରଶାସନର ନିହାତି ଭାବରେ ତାଙ୍କର ଇଣ୍ଟରଭେନ୍ସ ଦରକାର, ଯେଉଁଥିରେ କି ପ୍ରପର ଗୋଟେ ନର୍ମସ୍ ହେବା ଦରକାର କି ଏଇ ଟାଇମ୍ରୁ ଏଇ ଟାଇମ୍ ଲିମିଟ୍ ଭିତରେ ଆମର ହଲ୍ରେ ଲାଗିବ, କି ତା ଆଗରୁ ବି ଗୋଟେ ଗାଇଡ଼ଲାଇନ୍ ଆଉ ଏସ୍ଓପିର ନିହାତି ଭାବରେ ଜରୁରୀ ଜରୁରୀ ଅଛି।
ଆଉ କିଛି ଓଡ଼ିଆ ଇଣ୍ଡଷ୍ଟ୍ରି କଣ ପରିବର୍ତ୍ତନ ହବ? ଯେମିତି ଆମେ ଦେଖୁଛୁ, ମାନେ ଆପଣ ଅଲିଉଡ ବଲିଉଡ କଥା ଯଦି କହିବା, ଓଡ଼ିଶାରେ ବହୁତ ଶସ୍ତା ଫିଲ୍ମ ତିଆରି କରାଯାଉଛି, ନୋ ଆକ୍ସନ ନାହିଁ, ଗୀତ ନାହିଁ, ସିଙ୍ଗିଂ ନାହିଁ, ଏସବୁ ଜିନିଷ ବି ଦେଖାଯାଉଛି, ଯାହାଫଳରେ କି ଓଡ଼ିଆର ଯେଉଁମାନେ ସିନେ ପ୍ରେମୀ ଅଛନ୍ତି ସେମାନଙ୍କ ମନକୁ କୋଉଠି ଛୁଉଁନି। ସେମିତି କଣ କରିବା ଦରକାର ଯେଉଁମାନେ ନିଜ ଆଡ଼ୁ ଅଡ଼ିଏନ୍ସ ଆସିବେ?
ଓଡ଼ିଆ ସିନେମା ଯେତେବେଳେ ଦର୍ଶକମାନଙ୍କ, କାହିଁକି ଏବେ ବି ବହୁତ ସାରା ସିନେମା ହେଇଛି, ଦମନ ହେଇଛି, ଯେତେବେଳେ ଓଡ଼ିଆ ସିନେମା ଓଡ଼ିଆ ଦର୍ଶକମାନଙ୍କ ପାଖରେ ପହଞ୍ଚି ପାରିବ, ତାହେଲେ ସିନା ସେମାନେ କହିବେ କି ସିନେମାଟି ଭଲ ହେଇଛି ନ ହେଇଛି। ଏବେ ତ ଓଡ଼ିଆ ସିନେମା ଦର୍ଶକ ପାଖରେ ପହଞ୍ଚି ହିଁ ପାରୁନାହିଁ, ଯେଉଁଟା ମୋ ସିନେମା ସାଙ୍ଗରେ ହେଲା। ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋରେ ପୋଷ୍ଟର ଚିରି ଦିଆଗଲା, ସିନେମା ନ ଦେଖୁଣୁ ଲୋକମାନେ କହିଲେ ଭଲ ହେଇନି। ତ ଏଇ ଜିନିଷର ପ୍ରପର ମୁଁ ସେଥିପାଇଁ କହୁଛି ଗୋଟେ ନର୍ମସ୍ ରହିବା ଦରକାର, ଯେଉଁଥିରେ କି ଆମର 14ରୁ 15 ଦିନ ହଲ୍ରେ ଚାହେ ସିନେମା କେହି ବି ତ ରେଡ଼ି ନଥାନ୍ତି କି ସିନେମାଟା ଆଜି ରିଲିଜ୍ ହେଲା, କାଲି ଯାଇକି ଦେଖିଦେବେ। ସେଥିପାଇଁ 10ରୁ 15 ଦିନ ନିହାତି ଭାବରେ ଆମର ହଲ୍ରେ ରହିବା ଓଡ଼ିଆ ସିନେମା ନିହାତି ଭାବରେ ଦରକାର।